ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଜ୍ଜନ ବୃନ୍ଦ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, 2 ଦିନ ତଳେ ଦେଶର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ପବିତ୍ର ଖୋର୍ଦ୍ଧା ମାଟିରେ ଓଡ଼ିଶାକୁ ସମ୍ବୋଧିତ କଲା ବେଳେ କିଛି ମୌଳିକ ପ୍ରଶ୍ନକୁ ଉଠେଇଛନ୍ତି। ନୂଆ ଭାରତ ହବ, ନୂଆ ଭାରତରେ ନୂଆ ଓଡ଼ିଶାର ପ୍ରମୁଖ ସ୍ଥାନ ରହିବ। ବିନା ନୂଆ ଓଡ଼ିଶାରେ ନୂଆ ଭାରତର କଳ୍ପନା କରାଯାଇପାରିବ ନାହିଁ। ନୂଆ ଓଡ଼ିଶା ସେବେ ସମ୍ଭବ ଯେବେ ନୂଆ ମାଲକାନଗିରି ହେବ, ଯେବେ ନୂଆ ମୟୂରଭଞ୍ଜ ହେବ, ଯେବେ ନୂଆ ସୁନ୍ଦରଗଡ଼ ହେବ, ଯେବେ ନୂଆ ମାହାଙ୍ଗା ହେବ, ନୂଆ ପାରାଦୀପ ହେବ, ନୂଆ ବେତନଟି ହେବ, ନୂଆ କେଉଁଝର ହେବ, ନୂଆ ବଡ଼ବିଲ ହେବ, ନୂଆ ଖୋର୍ଦ୍ଧା ହେବ, ନୂଆ ଫୁଲବାଣୀ ହେବ, ନୂଆ କଳାହାଣ୍ଡି ହେବ, ନୂଆ ନୂଆପଡ଼ା ହେବ, ନୂଆ ପୁରୀ ହେବ, ନୂଆ କୋଣାର୍କ ହେବ, ନୂଆ ମା କାକଟପୁର ହେବ, ମା ମଙ୍ଗଳାଙ୍କ ପୀଠ। ତେବେ ଯାଇ ନୂଆ ଓଡ଼ିଶା ହେବ, ନୂଆ ଓଡ଼ିଶା ନୂଆ ଭାରତର ନେତୃତ୍ୱ ନେବ। ବନ୍ଧୁଗଣ, ଆଜି ସଂଗ୍ରାମ କରିବାର ସମୟ ଆସିଛି, ଆନ୍ଦୋଳନ କରିବାର ସମୟ ଆସିଛି, ଅଭିଯାନ କରିବାର ସମୟ ଆସିଛି। ପ୍ରଜାତନ୍ତ୍ରରେ, ଲୋକତନ୍ତ୍ରରେ ନିର୍ବାଚନ ଗୋଟିଏ ପ୍ରମୁଖ ମୌକା, ପ୍ରମୁଖ ସୁଯୋଗ ଦିଏ, ବଡ଼ ସୁଯୋଗ ଦିଏ ଲୋକ ବିତର୍କ ପାଇଁ, ଲୋକ ସମ୍ବାଦ ପାଇଁ, ଲୋକ ଚର୍ଚ୍ଚା ପାଇଁ। 2019ର ନିର୍ବାଚନ ଆଜିଠୁ ଠିକ 100 ଦିନ ପରେ ଓଡ଼ିଶାରେ ଶେଷ ହେଇସାରିଥିବ। ଅପ୍ରିଲ ମାସ ସୁଦ୍ଧା ଓଡ଼ିଶାରେ ଇଏ ଶତାବ୍ଦୀର ଏକ ନିର୍ଣ୍ଣାୟକ ଘଡ଼ିରେ 2 ଦଶନ୍ଧି ପରେ ପ୍ରଥମ 25 ବର୍ଷର ଶେଷ 5 ବର୍ଷର ନେତୃତ୍ୱ ନେବାର ନିର୍ବାଚନ ହେବ 2019ରେ। ଏକବିଂଶ ଶତାବ୍ଦୀର ପ୍ରଥମ 2 ଦଶକ ଓଡ଼ିଶାରେ ଯେଉଁ ବନ୍ଧୁମାନଙ୍କ ହାତରେ ଶାସନ ରହିଲା, ସେମାନେ ଓଡ଼ିଶାର ଶାସନ, ଓଡ଼ିଶାର ସେବା, ଓଡ଼ିଶାର ବିକାଶର ନୂଆ ପରିଭାଷା ତିଆରି କଲେ। ନିଜ ଚୌକିକୁ ସୁରକ୍ଷିତ କରିବା ପାଇଁ, ନିଜ କର୍ମୀ, ନିଜର ସମର୍ଥକ, ନିଜର ସହଯୋଗୀମାନଙ୍କୁ ଧନୀ କରିବା ପାଇଁ, ନିଜର ପକେଟ ଭରିବା ପାଇଁ ଶାସନ ସତ୍ତାକୁ ଉପଯୋଗ କଲେ। ଆଜି ଅନେକ ଗୁଡ଼ିଏ ପ୍ରଶ୍ନ ସେଇପାଇଁ, ଅନେକ ଗୁଡ଼ିଏ ପ୍ରସଙ୍ଗ ସେଇପାଇଁ ଆଜି ଆମ ସାମ୍ନାରେ ଠିଆ ହେଇଛି। ବହୁତ ବଡ଼ ବଡ଼ କଥା ନାହିଁ। ପ୍ରଧାନମନ୍ତ୍ରୀ ପଚାରିକି ଯାଇଛନ୍ତି, ଓଡ଼ିଶାରେ ଶିକ୍ଷକମାନେ ପାଠ ପଢ଼େଇବା ବଦଳରେ ଆନ୍ଦୋଳନ କାହିଁକି କରୁଛନ୍ତି? ଇଏ ଭୁଲ ପ୍ରଶ୍ନ ନା ଠିକ ପ୍ରଶ୍ନ ଭାଇମାନେ? ଇଏ ଭୁଲ ପ୍ରଶ୍ନ ନା ଠିକ ପ୍ରଶ୍ନ? ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ପ୍ରଶ୍ନ ପଚାରିଲେ, ଆପଣଙ୍କର ଯଦି ଦମ୍ଭ, 19 ବର୍ଷର ଶାସନ ଆପଣ ଦାୟିତ୍ୱରେ ଅଛନ୍ତି, ତାହେଲେ ଓଡ଼ିଶାରେ ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ ଗ୍ରାମାଞ୍ଚଳରେ 4 ଜଣଙ୍କ ଘରେ ପିଇବା ପାଣି ପାଇପ୍ ଯୋଗେ ଯାଉଛି। ଆଜି ଆପଣ ପିଇବା ପାଣି ପ୍ରକଳ୍ପ ଭୁବନେଶ୍ୱରର ସଚିବାଳୟ କକ୍ଷରୁ ଶୁଭାରମ୍ଭ କରୁଛନ୍ତି। ମୁଁ ଆଗରୁ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଆବେଗ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଓଡ଼ିଆ ଭାଷା ଜନଜୀବନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଗୋଟିଏ କଥା ଅଛି, ବାହାଘର ବେଳେ ବାଇଗଣ ରୋଇକି ଅତିଥିମାନଙ୍କୁ ସତ୍କାର କରାଯାଏ ନାହିଁ। 19 ବର୍ଷ ରହିଲେ, 19 ବର୍ଷ ରହିଲେ, ଗାଁ ଗଣ୍ଡାରେ 4 ଜଣ ଭଉଣୀମାନଙ୍କ ଘରେ ପିଇବା ପାଣି ମୁନ୍ଦେ ବି ପହଞ୍ଚେଇ ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଏ ପ୍ରଶ୍ନକୁ ପଚାରିକି ଯାଇଛନ୍ତି। ଆପଣ ଆୟୁଷ୍ମାନ ଭାରତରେ ଯୋଗ ଦେଲେ ନାହିଁ, ଓଡ଼ିଶାରେ ଅଧା ଡାକ୍ତର ନାହାନ୍ତି, ଏ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ପଚାରିକି ଯାଇଛନ୍ତି। କେନ୍ଦ୍ର ସରକାର 5ଟି ମେଡିକାଲ କଲେଜ ଖୋଲିବା ପାଇଁ ସହଯୋଗର ହାତ ବଢ଼େଇଲା, 60 ଟଙ୍କା ଭାଗ ଦେଲା, ସହଯୋଗ ଦେଲା। ଆଜି ଗଣମାଧ୍ୟମରେ ପଢ଼ିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି ଯେ ମୟୂରଭଞ୍ଜର ମେଡିକାଲ କଲେଜରେ ପାଣି ଗଳିଲା ନାହିଁ, ଡାକ୍ତର ନାହାନ୍ତି। କୋରାପୁଟର ମେଡିକାଲ କଲେଜରେ ଡାକ୍ତର ନାହାନ୍ତି। ପୁରୁଣା ମେଡିକାଲ କଲେଜ ଗୁଡ଼ିକର କଥା ନ କହିଲେ ଭଲ। ଏ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ପଚାରିକି ଯାଇଛନ୍ତି। ପ୍ରଶ୍ନ ପଚାରିଛନ୍ତି ଓଡ଼ିଶାର ଜଳସେଚନର ଅବ୍ୟବସ୍ଥା କାହିଁକି? ସରକାରୀ ଦଳର କୁହାଳିଆ ନେତାମାନେ ପ୍ରଶ୍ନ ପଚାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ଆପଣ ଭୁଲ ତଥ୍ୟ ଦେଲେ। ମୁଁ 2017-18 ମସିହାର ରାଜ୍ୟ ସରକାରଙ୍କ ପ୍ରଦତ୍ତ ଇକୋନୋମିକ ସର୍ଭେର ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆପଣ ଦେଇଥିବା ତଥ୍ୟ ଇଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ତଥ୍ୟ ନୁହେଁ, ଆପଣ ଦେଇଥିବା ତଥ୍ୟ। ଆପଣ ସେ ତଥ୍ୟରେ ଉଲ୍ଲେଖ କରିଛନ୍ତି ଯେ 198ଟି ବ୍ଲକ, 314ରୁ 198ଟି ବ୍ଲକରେ 35 ଭାଗରୁ ଅନେକ ତଳେ ଜଳସେଚନର ବ୍ୟବସ୍ଥା ଅଛି। ଆପଣ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଓଡ଼ିଶାର ସବୁ ବ୍ଲକକୁ 35 ଭାଗ ଜଳସେଚନ କରିବୁ। ଆପଣ 19 ବର୍ଷ ଶାସନ ରହିଲା ପରେ ଓଡ଼ିଆ ଚାଷୀମାନଙ୍କୁ ପାଣି ମୁନ୍ଦେ ଜମିକୁ ପହଞ୍ଚାଇ ପାରିଲେ ନାହିଁ। ଆପଣ କହୁଛନ୍ତି ଯେ ଆମକୁ କାହିଁକି ପ୍ରଶ୍ନ ପଚରା ଯାଉଛି। ଆପଣ ଧାନର ଅଭାବୀ ବିକ୍ରି ପାଇଁ ଦାୟୀ ରହିବେ। 1750 ଟଙ୍କା କୁଇଣ୍ଟାଲ ପିଛା ନରେନ୍ଦ୍ର ମୋଦି ଟଙ୍କା ପଠାଇଲା ପରେ ବି ଆଜି ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ, 500ରୁ 800 ଟଙ୍କା ପର୍ଯ୍ୟନ୍ତ କାହିଁକି କୁଇଣ୍ଟାଲ ପିଛା ଧାନ ଆଜି ଓଡ଼ିଶାର ଚାଷୀ ମିଲ୍ ମାଲିକମାନଙ୍କ ପାଖରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ଦଲାଲମାନଙ୍କ ପାଖରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଆପଣଙ୍କ ମନ ଭିତରେ ଗୋଟିଏ ଅହଙ୍କାର ଅଛି ଯେ ଆପଣଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, ଆପଣଙ୍କୁ କେହି ଆଙ୍ଗୁଳି ଦେଖାଇ ପାରିବେ ନାହିଁ, ଆପଣଙ୍କୁ କେହି ଆପଣ ନାଲି ଆଖି ଦେଖେଇବେ। ଆପଣଙ୍କର ମେୟର, ଆପଣଙ୍କର କଟକ ଦଳୀୟ କର୍ମୀମାନଙ୍କୁ ବାର୍ଷିକ 10,000 କୋଟି ଟଙ୍କାର କାମ K2 ମାଧ୍ୟମରେ ବିତରଣ କଲେ ବିନା ଟେଣ୍ଡରରେ। ଆପଣଙ୍କ ମନ ଭିତରେ ଅହଙ୍କାର ଅଛି, ଆପଣଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, ଆପଣଙ୍କୁ ଜବାବ କେହି ମାଗିପାରିବେ ନାହିଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଜବାବ ମାଗିବ। 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ଜବାବ ମାଗିବ। ଆଜି ଚାଷୀ ଜବାବ ମାଗିବ, ଆଦିବାସୀ ଜବାବ ମାଗିବ, ଯୁବକ ଜବାବ ମାଗିବ, ଛାତ୍ର ଜବାବ ମାଗିବ, ମହିଳା ଜବାବ ମାଗିବ, ଦଳିତ ଜବାବ ମାଗିବ, ପଛୁଆ ବର୍ଗ ଲୋକ ଜବାବ ମାଗିବ, ବୁଢ଼ା ଜବାବ ମାଗିବ, ଆଜି ଚାକିରିଆ ଜବାବ ମାଗିବ। ଆଜି ଯେଉଁ ଟେକ୍ନୋଲୋଜି ମାଧ୍ୟମରେ 147ଟି ବିଧାନସଭାକୁ ଇଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଯିବ। ଯୁବ ମୋର୍ଚ୍ଚାକୁ ଦାୟିତ୍ୱ ଦେଇଛି ପାର୍ଟି ଯେ ଆପଣ ଯାଆନ୍ତୁ, 4.5 କୋଟି ଓଡ଼ିଆ ଲୋକଙ୍କ ଦରବାଜାକୁ ଖଡ଼ଖଡ଼ କରି ତାଙ୍କୁ ଜଗାନ୍ତୁ ଆଉ ଓଡ଼ିଶା ସରକାରକୁ ଜବାବ ମାଗିବା ପାଇଁ, ଉତ୍ତର ଦେବା ପାଇଁ ପ୍ରଜାତନ୍ତ୍ରରେ ଆମର ଅଧିକାର ଅଛି ଜବାବ ମାଗିବା ପାଇଁ।
ଶାସନ ସତ୍ତାରେ ବସିଥିବା ଲୋକମାନେ ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଆପ୍ ମାଧ୍ୟମରେ, ଟ୍ୟାବ୍ ମାଧ୍ୟମରେ ଆପଣ ଆପଣଙ୍କର ଭିଡ଼ିଓ ବନେଇ ପାରିବେ। ଆପଣଙ୍କୁ ଏଇଠି ମୁଁ ଆଉ ଥରେ ନମ୍ବର କହୁଛି, ସମସ୍ତେ ନିଜ ନିଜର ମୋବାଇଲ ଫୋନରେ ଏଇ ଟୋଲ ଫ୍ରି ନମ୍ବରରେ ବିନା ପଇସାରେ 955, ଆପଣ ଲେଖି ନିଅନ୍ତୁ ଏବେ, 955 227 227, 9555, 9555 227 227। ଏଇଥିରେ ମିସ୍ କଲ୍ କଲେ, ଏଇଥିରେ ମିସ୍ କଲ୍ କଲେ, ଏଇଥିରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆସିବ। ଆପଣଙ୍କୁ ଏଇଥିରେ ପ୍ରଶ୍ନ ଆସିବ। ଏଇଥିରେ ଇଏ ପ୍ରଶ୍ନରେ ଆପଣ ଆପଣଙ୍କର ଜବାବ ମାଗିବେ। ଆପଣ ଜବାବ ମାଗିବେ, ଆପଣଙ୍କର ଜବାବ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାରକୁ ପହଞ୍ଚାଯିବ। ବନ୍ଧୁଗଣ, 2 ଦିନ ତଳେ ଏସବୁ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ଏଇଠି ପ୍ରସଙ୍ଗ କରିକି ଯାଇଛନ୍ତି। ଏବେ ଏବେ ଶାସନ ସତ୍ତାରେ ବସିଥିବା ବନ୍ଧୁମାନେ ଅହଙ୍କାରରେ ମଦମସ୍ତ ହେଇକି, ନିଶାରେ ଚୁର ହେଇକି ଜନମତକୁ ଅବହେଳା କରିବାର ଦୁଃସାହସ କରୁଛନ୍ତି। ମୋ ପାଖରେ ଏବେ ଏବେ ଖବର ଆସିଲା, ମୁଁ ୟାକୁ ପଢ଼ି ନେଇ ଠିକ ସେ। ଆଜି ଶାସକ ଦଳର ପ୍ରତିଷ୍ଠା ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ରସଙ୍ଗକୁ ଉଠେଇଛନ୍ତି। ଏବେ ଏବେ ସେ ପ୍ରସଙ୍ଗର ତାଲିକା ମୋ ପାଖକୁ ଆସିଲା। ମୁଁ ଏ ଜନସଭା ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି ଭାରତ ସରକାରଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗୋଟିଏ ବି ଉତ୍ତର ନାହିଁ। ନରେନ୍ଦ୍ର ମୋଦି ଯୋଉ ପ୍ରଶ୍ନ ଉଠେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାରର ଦୁଇ ଦୁଇ ଜଣ ଦାୟିତ୍ୱ ସମ୍ପନ୍ନ ଲୋକ ଆମେ ଅଛୁ। ଅଧା ଉତ୍ତର ଧର୍ମେନ୍ଦ୍ର ପ୍ରଧାନ ଦେବ ଆପଣଙ୍କ ପ୍ରଶ୍ନର, ଅଧା ଉତ୍ତର ଜୁଏଲ ଓରାମ ଦେବେ। ଆପଣଙ୍କର ଯଦି ସତ୍ସାହସ ଅଛି, ଏ ସଭା ମାଧ୍ୟମରେ ଆପଣଙ୍କର ଗଣମାଧ୍ୟମକୁ ଆପଣଙ୍କୁ ମୁଁ ସାହାରା ନେଉଛି। ଆପଣ ଯଦି ଭାଷଣ ସାରି ସାରିଥିବେ, ଘରକୁ ଯାଇନଥିବେ, ଆପଣ ଆଉ ଥରେ ଆମ ପ୍ରଶ୍ନର ଜବାବ ଦେବେ। ମୁଁ ଆଗ ଆପଣଙ୍କ ପ୍ରଶ୍ନର ଜବାବ ଦେବା ପାଇଁ ଚାହୁଁଛି। ଆପଣ ପ୍ରଶ୍ନ ଉଠେଇଛନ୍ତି କେନ୍ଦ୍ରୀୟ ଅବହେଳାର, କେନ୍ଦ୍ରୀୟ ଅବହେଳା ପାଇଁ ଜବାବ ମାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଉଠେଇଛନ୍ତି ରେଳବାଇ 20,000 କୋଟି ଖର୍ଚ୍ଚ ବ୍ୟବସ୍ଥା କରିଥିବା ବଦଳରେ 2,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମାଗଣାରେ ଜାଗା ଦେବା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ କାମ ଆଗଉ ନାହିଁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଠିକ ପ୍ରସଙ୍ଗକୁ ଆପଣ ଧରିଛନ୍ତି, କିନ୍ତୁ ଜବାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଏ ପବିତ୍ର ମାଟିରେ ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ଆଗରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଆଗାମୀ 2 ଘଣ୍ଟା ଭିତରେ, ଆଗାମୀ 2 ଘଣ୍ଟା ଭିତରେ ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ମୁଁ ଆପଣଙ୍କୁ ଚିଠି ଲେଖିଥିଲି, ଜାଗା ଯୋଗାଇ ଦିଅନ୍ତୁ। ଆଦିବାସୀ ଅଞ୍ଚଳ ଜୁଏଲ ବାବୁଙ୍କ ଗାଁକୁ ଗତ ଥର କେନ୍ଦ୍ର ମନ୍ତ୍ରୀ ଥିଲାବେଳେ ଅଟଳ ବିହାରୀ ବାଜପେୟୀଙ୍କଠୁ ଅଳି କରି ଜିଦ୍ କରିକି ତାଲଚେର ବିମଳାଗଡ଼ ରେଳ ଲାଇନର ସାଙ୍କସନ କରେଇଥିଲେ। ଅଟଳଜୀଙ୍କ ଶାସନ ପରେ ଆଜି ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ଚାଲିଛି। ମୁଖ୍ୟମନ୍ତ୍ରୀ ମହାଶୟ, ନୈତିକତା ଅଛି, ଆମେ ପ୍ରଶ୍ନ ପଚାରୁଛୁ, ଜବାବ ଦିଅନ୍ତୁ। ତାଳଚେର ବିମଳାଗଡ଼ ରେଳ ଲାଇନର କେତେ ଏକର ଜାଗା ପୂର୍ଣ୍ଣାଙ୍ଗ ଆପଣ ଦେଇଛନ୍ତି? ଜବାବ ଦିଅନ୍ତୁ ଆପଣ ତାଳଚେର ବିମଳାଗଡ଼ର। ମୁଁ ତୃତୀୟ ପ୍ରଶ୍ନ ରେଳବାଇ ସମ୍ପର୍କରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ହରିଦାସପୁର ପାରାଦୀପ ରେଳ ଲାଇନର ଆପଣଙ୍କର ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ପାଖରେ ରେଲ ବିକାଶ ନିଗମର ଅଧିକାରୀ, ଆପଣଙ୍କର ଅଂଶଧନ ଥିବା ଯୌଥ କମ୍ପାନୀର ଅଧିକାରୀ ମୁଣ୍ଡ ପିଟି ଦେଲା ପରେ ବି 10 ବର୍ଷରୁ ଅଧିକା ହେଇଗଲା ପରେ ବି ହରିଦାସପୁର ପାରାଦୀପର ଜାଗା ଆପଣ ଆଜି ପୁରା ଦେଇପାରିନାହାନ୍ତି। ଆପଣଙ୍କର ଗୁଣ୍ଡାମାନେ, ଆପଣଙ୍କର ଭଡ଼ାଟିଆ ଗୁଣ୍ଡାମାନେ, MLA ମାନେ ଆଜି ଦାଦାଗିରି କରିକି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି, ଚାନ୍ଦା ମାଗିକି କରେଇ ଦଉନାହାନ୍ତି, ପିସି ମାଗିକି କରେଇ ଦଉନାହାନ୍ତି। ଆପଣ ଯାଇଥିଲେ ଦିଲ୍ଲୀକୁ ରେଳ ବିଭାଗ ସାଙ୍ଗରେ ଆଲୋଚନା କରିବା ପାଇଁ। ଗତ ଦିନମାନଙ୍କରେ କେନ୍ଦ୍ରୀୟ ରେଳମନ୍ତ୍ରୀ ଆପଣଙ୍କୁ ଅନୁରୋଧ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ମହାଶୟ, ପାରାଦୀପ ହରିଦାସପୁର ରେଳ ଲାଇନ ହେଲେ ଓଡ଼ିଶାର ଅର୍ଥନୀତିରେ ରାଜସ୍ୱ ବଢ଼ିବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଶାର ଯୁବକର ରୋଜଗାର ମିଳିବ। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ନୈତିକତା ଅଛି ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଏ ତିନୋଟି ରେଳ ପ୍ରକଳ୍ପ କଥା ମୁଁ କହିଲି, ଖୋର୍ଦ୍ଧା ବଲାଙ୍ଗୀର କଥା ଆପଣ ଉଠାଇଛନ୍ତି, ଆପଣ ଉତ୍ତର ଦିଅନ୍ତୁ। ବୌଦ୍ଧ ଆଉ କନ୍ଧମାଳ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଜାଗା ଆପଣ ଦେଇଛନ୍ତି କି? ତାଳଚେର ବିମଳାଗଡ଼ ରେଳ ଲାଇନରେ ଆପଣଙ୍କର ଅସହଯୋଗ ଅଛି। ପାରାଦୀପ ହରିଦାସପୁର ରେଳ ଲାଇନରେ ଆପଣଙ୍କର ଲୋକମାନେ, ଆପଣଙ୍କର ସହଯୋଗୀମାନେ ଚାନ୍ଦା ଚିଠା କରିକି ଆଜି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି। ବନ୍ଧୁଗଣ, ଆପଣ ପ୍ରଶ୍ନ ଉଠେଇଛନ୍ତି 33% ମହିଳା ସଂରକ୍ଷଣ କ'ଣ ପାଇଁ କଲେ ନାହିଁ? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ କୁମ୍ଭୀର କାନ୍ଦଣା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ଆପଣଙ୍କର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି? ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ସଦସ୍ୟ ଅଛନ୍ତି? ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ମହିଳା ସଂରକ୍ଷଣ କୁଆଡ଼େ ଗଲା। ଆଜି ମହିଳାଙ୍କ ପ୍ରତି ଏତେ ଦରଦ ଆପଣଙ୍କ ଭିତରେ? ଭାରତବର୍ଷର ମୁସଲିମ ମହିଳାମାନେ ଆଜି ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ହ୍ୱାଟ୍ସଆପରେ ପୁରୁଷମାନେ ତାଙ୍କ ସ୍ତ୍ରୀମାନଙ୍କୁ ତଲାକ କହିଦେଉଛନ୍ତି। ରୁଟି ଜଳି ଯାଇଥିଲେ ତଲାକ କହିଦେଉଛନ୍ତି, ଲୁଣ କମ ହେଇଯାଇଥିଲେ ତଲାକ କହିଦେଉଛନ୍ତି, ମନ ଇଚ୍ଛା ତଲାକ କହିଦେଉଛନ୍ତି। ୟାକୁ ଦେଖି ଯେତେବେଳେ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ୟାକୁ ଯେତେବେଳେ ଦେଖିକି ତଲାକ ସମ୍ପର୍କରେ ନୂଆ ଆଇନ ଆଣିଲେ ପାର୍ଲାମେଣ୍ଟରେ, ଆପଣଙ୍କ ଦଳର ଏମପି ମାନେ ୟାକୁ କାହିଁକି ବିରୋଧ କଲେ ନବୀନ ବାବୁ? ଆଜି ବି ଖବର କାଗଜରେ ବାହାରିଛି, ଆପଣଙ୍କର ଲୋକସଭାର ନେତା ମାନ୍ୟବର ଭର୍ତ୍ତୃହରି ମହତାବ ୟାକୁ ବିରୋଧ କରିବାର ସମ୍ବାଦପତ୍ରରେ ଆଜି ଖବର ବାହାରିଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମହିଳା ସପକ୍ଷବାଦୀ? କୋରାପୁଟର ସେ ଝିଅଟି, କୁନ୍ଦୁଲିର ସେ ଝିଅଟି ଆଜି ବି ପ୍ରଶ୍ନ ପଚାରୁଛି ସ୍ୱର୍ଗରେ ଥାଇ, ମୋତେ କାହିଁକି ଆପଣ ଅନ୍ୟାୟ କଲେ ନବୀନ ବାବୁ? ଆପଣ କାହିଁକି ମୋତେ ଅତ୍ୟାଚାର କଲେ? ଆପଣଙ୍କ ପୋଲିସ ମୋତେ ଲାଞ୍ଚ ଜାଗିଲା, ମୋତେ ଆପଣ ମୋର ଚରିତ୍ର ସଂହାର କଲେ। ନବୀନ ବାବୁ, ଆପଣ ମହିଳା ସପକ୍ଷବାଦୀ? ଆପଣ କନ୍ଧମାଳ ଜିଲ୍ଲାର ଗୁମଡୁମାରେ ନିରୀହ ମହିଳା ଶିଶୁମାନଙ୍କୁ ମାରିଲେ, ଆପଣ ନୀଳବର୍ଣ୍ଣ ଶୃଗାଳ ଭାବେ କହୁଛନ୍ତି ଯେ ଆପଣ ମହିଳାମାନଙ୍କର ହିତୈଷୀ। ଆରେ, ଯୋଉ ନରେନ୍ଦ୍ର ମୋଦି 12,000 ଟଙ୍କା ଲେଖା ମହିଳାମାନଙ୍କ ପାଇଁ ଟଏଲେଟ୍ ବନେଇବା ପାଇଁ, ପାଇଖାନା ବନେଇବା ପାଇଁ ଟଙ୍କା ପଠେଇଲେ। ଆଜି ଯିଏ ଓଡ଼ିଶାରେ ତାକୁ କରେଇ ଦଉନାହିଁ, ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛି ଯେ ମୁଁ ମହିଳାମାନଙ୍କର ହିତୈଷୀ, ମୁଁ 33% ରିଜର୍ଭେସନ ଦେବି। ମହିଳାମାନଙ୍କୁ ଯିଏ ସମ୍ମାନ ସହକାରେ ବଞ୍ଚିବାର ବ୍ୟବସ୍ଥା କରେ ନାହିଁ, ସିଏ କହେ ମୁଁ ମହିଳାର ସପକ୍ଷବାଦୀ। ଆପଣ ପ୍ରଶ୍ନ ଉଠେଇଛନ୍ତି, ପେଟ୍ରୋଲ ଡିଜେଲର ଦର ଏସିଆରେ ସବୁଠୁ ଅଧିକା ଦାମ। ଧନ୍ୟବାଦ ନବୀନ ପଟ୍ଟନାୟକ ମହାଶୟ। ଆପଣଙ୍କର ତୀର କୁଆଡ଼େ ଗଲା ମୁଁ ବୁଝିପାରୁଛି। ଓଡ଼ିଶା ଲୋକ ବୁଝୁଛନ୍ତି ଯେ ଆପଣଙ୍କ ତୀର କୁଆଡ଼େ ଗଲା। ମୁଁ କୃତଜ୍ଞ ନବୀନ ବାବୁ ଆପଣଙ୍କ ପାଖରେ। ଆପଣଙ୍କର ଗୋଚରାର୍ଥରେ ଗୋଟିଏ କେବଳ ତଥ୍ୟ ଦଉଛି, ଆଜି ନରେନ୍ଦ୍ର ମୋଦିଙ୍କର ବୈଷୟିକ ନେତୃତ୍ୱ କାରଣରୁ ତେଲ ଉତ୍ପାଦନକାରୀ ଦେଶମାନେ ତେଲ ଦର କମେଇଥିବାରୁ ବିଗତ 70-75 ଦିନ ହେଲା ଆଜି ତେଲ ଦାମ ପାଖାପାଖି 20 ଟଙ୍କା କମି ସାରିଲାଣି।